Nice, yummy. ବୋଉଙ୍କୁ ବା ଠୋଲା ଦେଇନା, ଠୋଲା।
भैया, इधर एक ये दीजिए ना।
ଠୋଲା, ହଁ।
नहीं तो मुझे दीजिए, मैं
ଶ୍ରଦ୍ଧା, ଗୋଟେ ବୋଉଙ୍କୁ ଦେଇଦେଲୁ।
Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗରେ ଚାଲନ୍ତୁ ଦେଖିବା ବର୍ଥଡେ ସେଲିବ୍ରେସନ, ଯୋଉଟାକି ମୋ ବେଷ୍ଟ ଫ୍ରେଣ୍ଡ ଝିଅର ବର୍ଥଡେ ଥିଲା ଆଉ ଦାଟୁ ଏଟା ସ୍ପେଶାଲ ବର୍ଥଡେ ଥିଲା, 10th birthday. ବହୁତ ଭଲସେ ଡେକୋରେସନ ହେଇଥିଲା। ପାଖାପାଖି 80ରୁ 100 ପିପୁଲ ଆସିଥିଲେ ଆଉ ଲାଇଭ୍ ଗୁପଚୁପ ଗୋଟେ ରଖିଥିଲା, ଯୋଉଟାକି ବହୁତ ମାନେ ଇଚ୍ଛା ଥିଲା ଏମିତି ଆମେ ଯେମିତି ଓଡ଼ିଶାରେ ଠିଆ ହେଇକି ଖାଉ ସେମିତି, ବଟ୍ ଏଠିକାର ଗୁପଚୁପର ଷ୍ଟଫିଂ ଅଲଗା, ମାନେ ଯେମିତି ମଟର ତରକାରୀ ଘୁଗୁନି ଭଳିଆ କରିକି ଦଉଥିଲା, ବଟ୍ ବହୁତ ଟେଷ୍ଟି ହେଇଥିଲା। ପ୍ଲସ୍ ସ୍ଲାଇମ୍ ପାର୍ଟି ଥିଲା ପିଲାମାନଙ୍କର। ସ୍ଲାଇମ୍ରେ ଆଜିକାଲି ଦେଖୁଥିବେ ପିଲାମାନେ ସ୍ଲାଇମ୍ରେ ଖେଳିବାକୁ କେତେ ପସନ୍ଦ କରୁଛନ୍ତି, ତ ସେଇଟା ବି ସେ ପ୍ଲାନ୍ କରିଛି। ଆଉ ବହୁତ ସାରା ଜିନିଷ ଅଛି ଲାଇନ୍ ଅପ୍, ଆଉ ଆମର ଯୋଉ କଟନ କ୍ୟାଣ୍ଡି ସେଇଟା ବି ହବ ଲାଇଭ୍। ତ ପିଲାମାନଙ୍କ ପାଇଁ ବହୁତ ସାରା ଜିନିଷ ସେ ପ୍ଲାନ୍ କରିଛି ଆଉ ଏତେ ବଢିଆ ପାର୍ଟି ଅର୍ଗାନାଇଜ କରିଥିଲା, ଆମକୁ ତ ବହୁତ ଭଲ ଲାଗିଲା, ଫୁଲ୍ ଏନ୍ଜୟ କଲୁ। ପିଲାମାନେ ମୋଷ୍ଟଲି ବହୁତ ଏନ୍ଜୟ କରିଛନ୍ତି, ନାଚ ଗୀତ ମାନେ ବହୁତ ବଢିଆ ରହିଲା। ଆପଣ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
What are you eating?
ଏଇଠି ମୋ ଝିଅ ତାର କଟନ କ୍ୟାଣ୍ଡି ଆଣିକି ଖାଉଛି, ତାକୁ ବହୁତ ପସନ୍ଦ।
Cotton candy?
ଆଉ ପିଲାମାନଙ୍କୁ ଏସ୍ପେଶାଲି ମୋତେ ତ ବହୁତ ପସନ୍ଦ, ପିଲାମାନଙ୍କୁ ତ ଆହୁରି ପସନ୍ଦ, ମିଠା ମିଠା ଲାଗେ ଆଉ ପାଟିରେ ପକଉ ପକଉ ସେଟା ମିଳେଇଯାଏ। ଛୋଟ ପିଲା ଛୋଟବେଳର ଆମର ଯୋଉ ମେମୋରି ପୁରା ତାଜା ହେଇଯାଏ। କିନ୍ତୁ ମୁଁ ଯୋଉଠି ବି କଟନ କ୍ୟାଣ୍ଡି ଦେଖେ ତ ମତେ ଖାଇବାକୁ ବହୁତ ଇଚ୍ଛା ଲାଗେ। ଆଉ ତାପରେ ଯୋଉ ଖାଇଲା ପରେ ଯୋଉ ଜିଭରେ ମାନେ ଲାଲ ରଙ୍ଗ ହେଇଯାଏ, ସେଟା ବି ଦେଖିକି ବହୁତ ଖୁସି ଲାଗେ। ଏଠି ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ପୁରା କଣ୍ଟିନ୍ୟୁଅସଲି ସେଟା ବନଉଥିଲା। ପିଲାମାନେ ପୁରା ଲାଇନରେ ଠିଆ ହେଇଯାଇଥିଲେ। ତାପରେ ଆମେ ଟିକେ ଆଗରୁ ଆସିଯାଇଥିଲୁ, ଏବେ ସମସ୍ତେ ଆସୁଛନ୍ତି ପାଖାପାଖି। ଏବେ ଗୁପଚୁପ ଭାଇ ଆସିଗଲେଣି, ଲୋକମାନେ ବି ଆସ୍ତେ ଆସ୍ତେ ଆସିଗଲେଣି, ଗହଳି ହେଲାଣି। ତ ଫାଷ୍ଟ ଆମର ଖାଇବାରେ ଥିଲା ଗୁପଚୁପ, ତ ସେଥିପାଇଁ ଏଠି ଦେଖନ୍ତୁ ବଡ଼ରୁ ସାନ, ମାନେ ସାନରୁ ବଡ଼ ମାନେ ସମସ୍ତେ ଲାଇନରେ ଠିଆ ହେଇଯାଇଛନ୍ତି।
ବୋଉଙ୍କୁ ବା ଠୋଲା ଦେଇନା, ଠୋଲା।
ମାଉସୀ ମାନେ ବି, କାହାକୁ ଗୁପଚୁପ ଭଲ ଲାଗେନି କହିଲେ, ଛୋଟ ହଉ ବଡ଼ ହଉ ସମସ୍ତଙ୍କୁ।
ଠୋଲା, ହଁ।
ବସ୍ ଆମର ଓଡ଼ିଶା ଗୁପଚୁପଠୁ ଟିକେ ଡିଫରେଣ୍ଟ ଥିଲା, ବଟ୍ ଟେଷ୍ଟ ବହୁତ ଭଲ ଥିଲା। ଘୁଗୁନି ଦେଲେ ବି ମାନେ ତାକୁ ମାନେ କିଛି ଖରାପ ଲାଗୁନଥିଲା, ବହୁତ ବଢିଆ ଥିଲା ଆଉ ଫ୍ରେଶ ଗୁପଚୁପ। ଆଉ ସେ ବି ବହୁତ ଫାଷ୍ଟ ଫାଷ୍ଟ ଦଉଥିଲେ। ମୁଁ ଆଗେ ଖାଇଦେଲି ଭିଡିଓ କରିବା ଆଗରୁ।
ଶ୍ରଦ୍ଧା, ଗୋଟେ ବୋଉଙ୍କୁ ଦେଇଦେଲୁ।
ମତେ ଗୁପଚୁପ ବହୁତ ପସନ୍ଦ, ସମସ୍ତଙ୍କୁ ଗୁପଚୁପ ବହୁତ ଭଲ ଲାଗିଲା। ତାପରେ ସାଇଡରେ ସେପଟେ କଟନ କ୍ୟାଣ୍ଡି ଚାଲିଛି ଆଉ ମେନ୍ ଆପେଟାଇଜର ବି ଲାଇନ୍ ଅପ୍ ହେଇଗଲାଣି, କିନ୍ତୁ ସମସ୍ତେ ଗୁପଚୁପ ପାଖରେ ଆଗେ ଠିଆ ହେଇଛନ୍ତି।
ଓଡିଶାରେ ଖାଇକି ଆସିଲେନି। ହଁ, ନିଅ ନିଅ, ହୋଷ୍ଟ ନେବେ ନା ଆଉ। ଇତି।
ସମସ୍ତେ ଏନ୍ଜୟ କରୁଛନ୍ତି।
ଏଇ ଇତି ବାଇଣୀ ଜମା ଖାଇବନି।
ଆଉ ଆମର ଇତି ଯିଏ ହୋଷ୍ଟ ଆଉ ଭାଇ, ସେମାନେ ତ ହୋଷ୍ଟ ଆଉ ଇତି ତ ମାନେ ପାର୍ଟି ଥିଲେ, ସିଏ ପୁରା ବ୍ୟସ୍ତ ରହିଯାଏ, ନିଜେ କିଛି ଖାଏନି ଆଉ ସମସ୍ତଙ୍କୁ ଖୁଆଇବାରେ ଲାଗିଥାଏ କି ପଚାରି ବୁଲୁଥାଏ ଖାଇଲ କି ନାହିଁ। ତାକୁ ମୁଁ ମଝିରେ ମଝିରେ ଟିକେ ବନେଇକି ଦେଇ ଦଉଛି ଆଉ ସେ ଟିକେ ମାନେ ଏମିତି ବୁଲି ବୁଲିକି ଯାହା ତା ପାଟିରେ ପଡୁଛି, କିନ୍ତୁ ସେ କିଛି ବି ଖାଇନଥିଲା ପୁରା ଶେଷ ପର୍ଯ୍ୟନ୍ତ। ଆଉ ସମସ୍ତଙ୍କ ପାଖକୁ ଯାଇକି ପଚାରୁଥିଲା ଖାଇଛ କି ନାହିଁ, ଗୋଟେ ଜାଗାରେ ରହୁନଥିଲା। ଇତି ହଉ କି ଭାଇ ହୁଅନ୍ତୁ, ବହୁତ ଭଲସେ ପାର୍ଟି କରିଥିଲେ, ଆମକୁ ସମସ୍ତଙ୍କୁ ଭଲ ଲାଗିଲା, ପିଲାମାନେ ଏନ୍ଜୟ କଲେ। ଆଉ ସବୁଠୁ ବେଶୀ ଏନ୍ଜୟ କରିଛି ମୋ ସାନ ଝିଅ, ସିଏ ଗୋଟେ ଜାଗାରେ ବି ରହୁନଥିଲା। ଏଠି ଦେଖନ୍ତୁ ଷ୍ଟାର୍ଟର ଆସିଗଲାଣି ଆଉ ଲୋକମାନେ ବି ନେବା ଷ୍ଟାର୍ଟ କଲେଣି। ଆଉ ସେଦିନ ପାର୍ଟିଟା ଆମର ଫ୍ରାଇଡେ ନାଇଟରେ ଥିଲା, ତ ପ୍ଲସ୍ ମାନେ ସମସ୍ତେ ଅଫିସ ସାରିକି ଆସନ୍ତି, ଆଉ ରିଲାକ୍ସ ହଉଛନ୍ତି ବସିକି ଆରାମସେ ଖଟି ଚାଲିଛି। ବହୁତ ଭଲ ଲାଗିଲା ଆମ ସମସ୍ତଙ୍କୁ। ଆଉ ଦେଖନ୍ତୁ, ମୋ ଝିଅ ଏଠି ଗୋଟେ ବବଲ ମେକର ସେ ରଖିଥିଲା, ପିଲାମାନେ ବବଲ୍ସ କରିବେ ବୋଲି, କିନ୍ତୁ ପିଲାମାନେ ତାକୁ ଢାଳି ଦେଲେ ସବୁ ତା ସେଥିରେ। କିନ୍ତୁ ପିଲାମାନେ ଢାଳିକି ବି ବବଲ୍ସ ବନଉଛନ୍ତି। ସେଥିରେ ବି ଛୋଟ ଛୋଟ ପିଲାମାନେ ବି ବିଜି ଅଛନ୍ତି ଆଉ ସବୁ ଏମିତି ଗ୍ରୁପ କରିକି ବସିଯାଇଛନ୍ତି, ଖଟି ଚାଲିଛି। ଏବେ ସ୍ଲାଇମ୍ ମାନେ ବନେଇବେ ପିଲାମାନେ। ପୁରା ରୀତି ସ୍ଲାଇମ୍ କିଟ୍ ବହୁତ ସାରା ଅର୍ଡର କରିଦେଇଥିଲା, ତ ପିଲାମାନଙ୍କୁ ପୁରା ଇନଷ୍ଟ୍ରକ୍ସନ ଦଉଛି କେମିତି କଣ ବନେଇବେ ଷ୍ଟେପ୍ ବାଇ ଷ୍ଟେପ୍।
ଦିଅ, ମୁଁ ପାସ୍ କରିଦଉଛି।
ଆଉ ସମସ୍ତେ ପୁରା ଏମିତି ରାଉଣ୍ଡ ସର୍କଲ କରିକି ଠିଆ ହେଇଯାଇଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ମୋ ଝିଅ, ସାନ ଝିଅ। ବଡ ଝିଅ ତ ସବୁ ଏଗୁଡ଼ା କରିଦିଏ। ଆଉ ପୁରା ପେସେଣ୍ଟଲି ପାଖାପାଖି ଘଣ୍ଟେ ସେ ଠିଆ ହେଇକି ପୁରା ଇନଷ୍ଟ୍ରକ୍ସନ ଫଲୋ କରି ସ୍ଲାଇମ୍ ବନେଇଲା। ଆଉ କିଛି ବି ମାନେ ପରିଶାନ କରିନି ଆଉ ପୁରା ଫଲୋ କରୁଥିଲା। ସେ ତ ମତେ ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା ଆଉ ଖୁସି ଲାଗିଲା। ପିଲାମାନେ ମାନେ ଟିକେ ବି ବୋର ହେଲେନି, ପୁରା ମୋର ଦେନ୍ ୱାନ୍ ଆୱାର ପୁରା ବିଜି ହେଇଗଲେ। ତାପରେ ଖେଳିଲେ ସେମାନେ ସ୍ଲାଇମ୍ ବନେଇକି। ଆଉ ଛୋଟ ଛୋଟ ଡବା ରଖିଥିଲା, ମାନେ ସ୍ଲାଇମ୍ ବନେଇ ସାରିଲା ପରେ ଯିଏ ଯାହା ମାନେ ଯେମିତି ସ୍ଲାଇମ୍ ବନେଇଛି ସେ ଡବାରେ ସବୁ ନେଇକି ଯିବେ। ତ ପିଲାମାନଙ୍କୁ ଗୋଟେ ମାନେ ଟାଇପର ବିଜି ବି ହେଇଗଲେ ଆଉ ସେମାନଙ୍କୁ ଏ ସବୁ ଜିନିଷ କରିବା ପାଇଁ ବି ଖୁସି ଲାଗେ। ଆଉ ଏକ୍ସିଟା ଆମ ଯାହାର ବର୍ଥଡେ ଥିଲା, ତ ସିଏ ବି ତାକୁ ସ୍ଲାଇମ୍ କରିବାକୁ ବହୁତ ପସନ୍ଦ। ତ ତା ପସନ୍ଦରେ ସେ ସମସ୍ତଙ୍କ ପାଇଁ ସ୍ଲାଇମ୍ ଅର୍ଡର କରିକି ମାନେ କରୁଥିଲେ ଆଉ ପିଲାମାନେ ବି ଫଲୋ କରୁଥିଲେ। ବହୁତ ଭଲ ଥିଲା, ଗୋଟେ ଇଣ୍ଟରେଷ୍ଟିଂ ଥିଲା।
ଚୁଟିରେ ସବୁ ଓଦା କରିଦେଲେ। ଇତି। ହଁ, ବଢିଆ ସ୍ଲାଇମ୍ କରୁଛୁ ଆଉ। ହଁ, ମୁଁ କରିଦେଇ ଆଇଲି, କମେଇଦେଲି। ହଁ, ମୁଁ କମେଇ ଦେଇକି ଆଇଛି। ହଁ, ବଢିଆ ଛୁଆ ପୁରା ଫୁଲ ବିଜି ରହିଲେ ସ୍ଲାଇମ୍ କରିକି ଆଉ। ୟାରେ ବା! Yesita, where is Yeshu? Yeshu, what happened, Yeshu?
ପେଟାଇଜା ଖାଇଲା ପରେ ପିଲାମାନେ ସମସ୍ତେ ବ୍ୟସ୍ତ ଅଛନ୍ତି ଆକ୍ଟିଭିଟିଜରେ। କିଏ ବେଲୁନ ଫୁଲଉଛି, କିଏ ସ୍ଲାଇମ୍ କରୁଛି, କିଏ କଟନ କ୍ୟାଣ୍ଡି ଖାଉଛି। ତ ପିଲାମାନଙ୍କୁ ଦେଖିବାକୁ ପଡୁନି, ସେମାନେ ତାଙ୍କ ନିଜେ ନିଜେ ଖେଳୁଛନ୍ତି, ବ୍ୟସ୍ତ ହେଇଯାଇଛନ୍ତି। ବଡମାନେ ନାଚ ଗୀତରେ ବ୍ୟସ୍ତ ଆଉ ମାଉସୀମାନେ ଯିଏ ସବୁ ଆସିଥିଲେ ଟିକେ ପ୍ୟାରେଣ୍ଟସ ମାନେ, ସେମାନେ ସବୁ ଖଟି କରୁଛନ୍ତି, କିଏ କୋଉଠୁ ଆସିଛନ୍ତି, ତାଙ୍କ ଡିସ୍କସନ ଚାଲିଛି। ଆମର ଏପଟେ ନାଚ ଗୀତ ଚାଲିଛି। ତ ବଢିଆ ଲାଗୁଛି, ମାନେ ପାର୍ଟି ଛାଡିକି ଯିବାକୁ ଇଚ୍ଛା ନାହିଁ। ଏବେ ଡିନର ଟାଇମ, ମାନେ ପାଖାପାଖି ମେନ୍ କୋର୍ସ ଖାଇବା ଟାଇମ ହେଇଗଲାଣି। ତ ସମସ୍ତେ ଖାଇକି ଏବେ ରାତି ପାଖାପାଖି 9:30 ଉପରେ ହଉଛି।
ତ ସମସ୍ତେ ଖାଇକି ଆମେ ସବୁ ବାହାରିବୁ। ଆଉ ଡିନରରେ ତ ମେନୁରେ ଯେଉଁ ମେନ୍ ମେନୁରେ ବହୁତ ସାରା ଆଇଟମ୍ ଥିଲା, ଚିକେନ ବିରିୟାନୀ ଆଉ ମଟନ ବିରିୟାନୀ ରଖିଥିଲା, ତାପରେ ରସଗୋଲା, ତାପରେ ଆମର ଚିକେନ, ଚିଙ୍ଗୁଡ଼ି, ତ ମାଛ, ବହୁତ ସାରା ଆଇଟମ୍ ଥିଲା। ଆଉ ଡବଲ କା ମିଠା ଯୋଉ, ତ ଖାଇବା ବି ବହୁତ ଭଲ ହେଇଥିଲା, ସମସ୍ତଙ୍କୁ ପସନ୍ଦ ଆସିଲା। ଆଉ ସେ ମାନେ ବାହାରୁ ଅର୍ଡର କରିଦେଇଥିଲା, ଆମର ଯୋଉ ସାଲେପୁରର ରସଗୋଲା ଜଣେ ବନଉଛନ୍ତି ଏଠି ପାଖରେ ଆମ ଓଡ଼ିଆ ଲୋକ, ତ ସେଇଠୁ ସେ ଅର୍ଡର କରିଦେଇଥିଲା। ମିଠାଟା ବି ବହୁତ ଭଲ ଥିଲା, ୟମି ଥିଲା। ତ ସମସ୍ତେ ରସଗୋଲା ଉପରେ ଟାର୍ଗେଟ କରିଥିଲେ ଆଉ ଡବଲ କା ମିଠାକୁ କିଏ ଦେଖୁନଥିଲେ। ତ ଆମ ଓଡ଼ିଆ ଲୋକଙ୍କର ସମସ୍ତଙ୍କ ସ୍ପେଶାଲ ହଉଛି ରସଗୋଲା। ତ ସମସ୍ତେ ଖାଇଲେ, ପସନ୍ଦ କଲେ, ପିଲାମାନେ ବି ଏନ୍ଜୟ କଲେ, ଆମେମାନେ ବି ଏନ୍ଜୟ କଲୁ। ଆଉ ଆଶା କରୁଛି ଆପଣମାନେ ବି ଖୁବ ଏନ୍ଜୟ କରିଥିବେ ବ୍ଲଗଟାକୁ ଦେଖିକି। ଏବେ ସମସ୍ତେ ଡିନର କରୁଛନ୍ତି। ଡିନର କରିସାରିଲା ପରେ କେକ୍ କଟ୍ ହବ, ତାପରେ ସମସ୍ତେ ବାହାରିବୁ ଆମେ।
Mama, careful, okay?
ରହୁଛି, ପୁଣି ଆସିବି ଅନ୍ୟ ଏକ ବ୍ଲଗରେ। ଜୟ ଜଗନ୍ନାଥ।